ଇୟରରେ ତ କେକ୍ ନିହାତି ବନିବ, ତାହା ବି ପୁଣି ଆମେ ବନେଇବା ଘରେ ଥିବା ଅଳ୍ପ କିଛି ସାମଗ୍ରୀ ନେଇକି ପୁରା ବେକେରୀ ଭଳି ନରମ ଆଉ ସଫ୍ଟ ସ୍ପଞ୍ଜି, ପାଟିରେ ପକେଇଲେ ଏ କେକ୍ ମିଳେଇଯିବ। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଟିକେ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ବହୁତ ବହୁତ ଅନୁରୋଧ, ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ଏଇଭଳିଆ ରେସିପି ଦେଖିବା ପାଇଁ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ କରିଦେବେ। ତେବେ ଆଉ ଡେରି ନକରି ଆସନ୍ତୁ ଫଟାଫଟ ବନେଇବା ଷ୍ଟାର୍ଟ କରିବା। ଆମେ ଆଜି କେକ୍ ବନେଇବା ପୁରା ଇଜି ପ୍ରୋସେସ୍ରେ। ଏଇଠି ମୁଁ ନେଇଯାଇଛି ଛୋଟ ଗୋଟେ ମିକ୍ସିଂ ବାଉଲ୍। ତାପରେ ଏବେ ଆମେ ଦେବା ଚିନି। ଚିନି ଯେକୌଣସି କପ୍ ବା ଗ୍ଲାସ୍ରେ ମାପିକି ନେବେ, ସେଇ ସେମ୍ କପ୍ରେ ମୁଁ ଏଠି ନେଇଯାଇଛି ବା ଗିନାରେ ଆମର ଅଧାରୁ ଟିକେ ଅଧିକା ଚିନି। ମିଠାର ବାଲାନ୍ସ ଆପଣ ଦେଖିକି କମ୍ ବା ବେଶୀ କରିପାରିବେ। ତାପରେ ଏଠି ସେଇ ସେମ୍ ଗିନାରେ ନେଇଯାଇଛି ମୁଁ ଏଠି ଫ୍ରେଶ୍ ଦହି। ଦହି ଫ୍ରେଶ୍ ଦେବେ, ଖଟା ଦହି ଜମା ୟୁଜ୍ କରିବେନି। ତାପରେ ଏଇଠି ଆମେ ଆଡ଼୍ କରିବା ରାଇସ୍ ବ୍ରାଣ୍ଡ ଅଏଲ୍। ଯେକୌଣସି ରିଫାଇନ୍ ଅଏଲ୍ ନେବେ, କିନ୍ତୁ ସ୍ମେଲ୍ ନଥିବା ଦରକାର। ବହୁତ ବଢ଼ିଆ ହେବ କେକ୍ ଆମର। କେକ୍ରେ କୌଣସି ସ୍ମେଲ୍ ରହିବନି, ପରଫେକ୍ଟ ହେବ କେକ୍ ଆମର। ଏଇଠି ମୁଁ ଦେଇଦେଲି। ସବୁକୁ ମିଶାଇକି ଆମେ ଭଲ ଭାବରେ ଫାଇନ୍ କରି ଟିକେ ଆମେ ବୁଲେଇଦେବା ଆମର ଗ୍ରାଇଣ୍ଡରରେ। ଏଇଠି ମୁଁ ଭଲ ଭାବରେ ଫାଇନ୍ କରି ଚିକଣ କରି ତାକୁ ଟିକେ ବାଟି ନେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚେକ୍ କରି ଦେଖାଉଛି, ପୁରା କ୍ରିମି କ୍ରିମି ଟେଷ୍ଟ ଅଛି। ଏମିତି ହିଁ ରଖିବେ କନସିଷ୍ଟେନ୍ସି, ପୁରା ବଢ଼ିଆ ହେବ କେକ୍, ପୁରା ସଫ୍ଟ ଆଉ ନରମ ରହିବ। ଛୋଟ ମୋଟ ଟିପ୍ସ ବି ଫଲୋ କଲେ ବଢ଼ିଆ ହେବ କେକ୍ ଆପଣମାନଙ୍କର। ଏଇଠି ସେଇ ସେମ୍ କପରେ ମାପିକି ନେଇଯାଇଛି ଗୋଟେ କପ୍ ସୁଜି ବା ଛୋଟ ଗିନାରେ ଗୋଟେ ଗିନା ସୁଜି। ଇଏ ହେବ 100 ଗ୍ରାମ। ସେଇ ଅନୁସାରେ ମାପିକି ଦେଖିକି କମ୍ ବା ବେଶୀ କରିପାରିବେ। ସେଇ ସେମ୍ କପରେ ମାପିକି ଦେବା ଆମେ ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ଦେଲେ ତା କ୍ରିମି କ୍ରିମି ଟେଷ୍ଟ ରହିବ, ପରଫେକ୍ଟ ହେବ କେକ୍ ଆମର। ତାପରେ ଏବେ ଆଡ଼୍ କରିବା ଆମେ ଯେଉଁ କପ୍ରେ ସୁଜି ଦେଇଥିଲେ ସେଇ ସେମ୍ କପ୍ ବା ଗିନାରେ ଅଧା ଗିନା ଦେବା ଆମେ ମଇଦା। ମଇଦା ଦେଲେ ବଢ଼ିଆ ହିଁ ହେବ। ସୁଜି ମଇଦାର କମ୍ବିନେସନ୍ ମିଶିକି ରହିଲେ ବହୁତ ବଢ଼ିଆ ଆସିବ କେକ୍। ନାଇଁ ତ ଆପଣମାନଙ୍କ ପାଖରେ ଆପଣମାନେ ସ୍କିପ୍ ବି କରିପାରିବେ। ତାପରେ ଏବେ ଦେବା ଆମେ ଅଳ୍ପ କ୍ଷୀର। କ୍ଷୀର ଏକା ସାଙ୍ଗରେ ଦେବାନି, ପାଣିଆ ହେଇଯିବ। କ୍ଷୀରର କ୍ୱାଣ୍ଟିଟି ଆପଣମାନେ ଦେଖିକି କମ୍ ବା ବେଶୀ କରିବେ। ଆକୁ ଆମେ ଭଲ ଭାବରେ ଫାଇନ୍ କରି ଟିକେ ଆଉ ବୁଲେଇ ନେଇଯିବା। ଏଇଠି ବ୍ୟାଟର ଆମର ଭଲ ଭାବରେ ଦେଖନ୍ତୁ ମୁଁ ବାଟି ନେଇଯାଇଛି ବା ଥରେ କି ଦୁଇଥର ବୁଲେଇ ନେଇଯାଇଛି। ଏଇଠି ମୁଁ ଚିକଣ କରିକି ବାଟି ନେଇଯାଇଛି। ଦେଖନ୍ତୁ, ଟିକେ ବ୍ୟାଟର ଏଠି ବହଳିଆ ଅଛି। ବ୍ୟାଟରକୁ ଟିକେ ବହଳିଆ ରଖିଲେ କିଛି କଥା ନାହିଁ, ବହୁତ ବଢ଼ିଆ ହେବ କେକ୍ ଆମର। ତାପରେ ଗୋଟେ ବାଉଲ୍ ନେଇକି ଆମେ ଏ ବ୍ୟାଟରକୁ ବାହାର କରି ନେଇଯିବା। ବ୍ୟାଟର ଏଠି ଟିକେ ବହଳିଆ ଅଛି, ତାକୁ ଆମେ କ୍ଷୀର ଦେଇକି ଭଲ ଭାବରେ ଆଡ଼ଜଷ୍ଟ କରିଦେବା। ପୁରା ସ୍ମୁଥ୍ ଆଉ ନରମ ସ୍ପଞ୍ଜି ବନିବ। ଏଇ ଛୋଟ ମୋଟ ଟିପ୍ସକି ଫଲୋ କଲେ ଆପଣମାନଙ୍କର କେକ୍ ବହୁତ ବଢ଼ିଆ ହେବ। ତାପରେ ଏଇଠି ଆମେ ଅଳ୍ପ କ୍ଷୀର ଦେଇକି ଭଲ ଭାବରେ ଗୋଟେ ହ୍ୱିସ୍କର ସାହାଯ୍ୟରେ ବୁଲେଇ ନେଇଯିବା। 1ରୁ 2 ସେକେଣ୍ଡ ପାଇଁ ଭଲ ଭାବରେ ତାକୁ ଚଲେଇ ନେଇଯିବା। କିଛି ଲମ୍ପସ୍ ରହିବନି, ପୁରାପୁରି ସ୍ମୁଥ୍ ବ୍ୟାଟର ଆମର ବନେଇଯିବ, ପୁରା ନରମ ଆଉ ସଫ୍ଟ ବ୍ୟାଟର। ଏଇଠି ମୁଁ ଗୋଳେଇ ନେଇଯାଉଛି। ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ନେଇଯିବା ଏପଟ ସେପଟ କରି, ପୁରାପୁରି ନରମ ଆଉ ସଫ୍ଟ ବନେଇଯିବ। ଏଇଠି ଦେଖନ୍ତୁ, ଏତିକି ରଖିବେ, ଆଠୁ ପାଣିଆ କରିବେନି, ଆଠୁ ଆଉ ବହଳିଆ କରିବେନି। ପରଫେକ୍ଟ ବନୁଛି। ଦେଖନ୍ତୁ, ପଡ଼ୁଛି ଆମର ବ୍ୟାଟର, କେକ୍ ଆମର ପୁରାପୁରି ପରଫେକ୍ଟ ହେବ। ଆକୁ ଆମେ କଭର କରିକି 5ରୁ 7 ମିନିଟ୍ ପାଇଁ ଘୋଡ଼େଇ ନେଇଯିବା। ଯେହେତୁ ଆମେ ସୁଜି ଦେଇଛନ୍ତି, ଭଲ ଭାବରେ ସୁଜି ଆମର ଫୁଲିଯିବ। ଏଇଠି ମୁଁ ଗୋଟେ ହାଣ୍ଡି ନେଇଯାଇଛି। ହାଣ୍ଡି ଭିତରେ ମୁଁ ୟୁଜ୍ କରିଥିଲି ଲୁଣକୁ ଆଗରୁ, ଏବେ ମୁଁ ଦେଇଦେଇଛି। ତାପରେ ଏବେ ଦେଇଦେବା ଆମେ ଗୋଟେ ଷ୍ଟାଣ୍ଡ। ତାପରେ ଆମେ ହାଣ୍ଡିକି ପ୍ରି ହିଟ୍ ପାଇଁ ଛାଡ଼ିଦେବା 5ରୁ 7 ମିନିଟ୍ ପାଇଁ। ଯେହେତୁ ନନଷ୍ଟିକ୍ ଅଛି ଆମର, ଏ ହାଣ୍ଡି ଜଲ୍ଦି ପ୍ରି ହିଟ୍ ବା ହିଟ୍ ହେଇଯିବ। ଏଇଠି ଆମର 5ରୁ 7 ମିନିଟ୍ ହେଇଯାଇଛି। ଏବେ ଆମେ କଭର ବାହାର କରି ନେଇଯିବା। ବ୍ୟାଟର ଏଠି ପୁରାପୁରି ଆମର ରେଡ଼ି ଅଛି। ଏଇଠି ଆମେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର, ଅଧା ଛୋଟ ଚାମଚ ବେକିଂ ସୋଡ଼ା। ସୋଡ଼ାର କ୍ୱାଣ୍ଟିଟି ଆପଣମାନେ କମ୍ କରିବେ, ବେଶୀ ଜମା ଦେବେନି, ଜମା ଭଲ ହେବନି, ତା ସ୍ମେଲ୍ ପଳେଇ ଆସିବ କେକ୍ରେ ଆମର। ଏଇଠି ଆମେ ଆଡ଼୍ କରିବା ୟେଲୋ ଫୁଡ଼୍ କଲର୍। କଲର୍ ଦେଲେ ବହୁତ ବଢ଼ିଆ ଆସିବ। ଆପଣମାନେ ଚାହୁଁନାହାନ୍ତି, ଆପଣମାନେ ସ୍କିପ୍ କରିପାରିବେ। ତାପରେ ଏଇଠି ଆମେ ଆଡ଼୍ କରିଦେବା ଭେନିଲା ଏସେନ୍ସ। ତାର କେକ୍ର ଫ୍ଲେଭର ବହୁତ ବଢ଼ିଆ ଆସିବ। ଆପଣମାନେ ଯଦି ଚାହୁଁନାହାନ୍ତି ଦେବା ପାଇଁ, ତାହେଲେ ଏଠି ଗ୍ରୀନ୍ ଗୁଜୁରାତିକି ଛେଚିକି ଦେଇପାରିବେ। ତାପରେ ଏବେ ଏଇଠି ଆଡ଼୍ କରିବା 1ରୁ 2 ଚାମଚ ତୁଟି ଫୁଟି। ତୁଟି ଫୁଟି ଦେଲେ ବହୁତ ବଢ଼ିଆ ଦେଖାଯିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣମାନେ ଚାହୁଁଛନ୍ତି ଦେବେ, ନାହିଁ ତ ଆପଣମାନେ ସ୍କିପ୍ କରିପାରିବେ। ଗୋଟେ ଚାମଚ କ୍ଷୀର ଦେଇଦେବା ଆକ୍ଟିଭ କରିବା ପାଇଁ ଆମର ସୋଡ଼ାକୁ। ଭଲ ଭାବରେ ତାକୁ ଗୋଳେଇ ନେଇଯିବା। ଏଇଠି ଆମେ ତାକୁ ଗୋଟେ ଡିରେକ୍ସନରେ ପୁରା ଗୋଳେଇ ଦେବା, ଜମା ଲମ୍ପସ୍ କି କିଛି ଖଦଡ଼ା ରଖିବାନି। ପୁରାପୁରି ଭଲ ଭାବରେ ପୁରା ଚିକଣ କରି ପେଷ୍ଟ ଆମେ ବନେଇଯିବା। ପୁରାପୁରି ଯେତେ ବୁଲେଇବା ଆମେ ସେତେ ସଫ୍ଟ ଆଉ ନରମ ରହିବ କେକ୍ ଆମର। ଭଲ ଭାବରେ ତାକୁ ଗୋଳେଇ ନେଇଯିବା। କେମିତି ଦେଖନ୍ତୁ, ଆଖି କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ କେତେ ସୁନ୍ଦର ଟେଷ୍ଟ ରହିବ। ଆପଣମାନେ ଥରେ ବନିଲା ପରେ ହିଁ ଜାଣିପାରିବେ। ଏଇଠି ଆମେ ଭଲ ଭାବରେ ଏଇଠି ଗୋଳେଇ ନେଇଯାଇଛି। ଆକୁ ଆଉ ବେଶୀ ସମୟ ଆମେ ରଖିବାନି, ଆମେ ସାଙ୍ଗେ ସାଙ୍ଗେ ତାକୁ କ୍ୟାଟିଲରେ ଢାଳିବା ବା ଟ୍ୟାପ୍ କରିବା। ଏଇଠି ମୁଁ କ୍ୟାଟିନ୍କି ଆଗରୁ ଭଲ ଭାବରେ ବ୍ରସ୍ କରିକି ତେଲ ଲଗେଇକି ରଖିଦେଇଥିଲି। ଆପଣମାନେ ଯଦି ଖାଲି କ୍ୟାଟିନ୍ରେ ଦେବା ପାଇଁ ଚାହୁଁଛନ୍ତି, ତେଲ ଦେଇକି ହାଲକା ଏଠି ମଇଦାକୁ ଡଷ୍ଟ କରିନେଇକି ବାହାର କରିଦେବେ, ଭଲ ଭାବରେ କେକ୍ ବନିବ। ଏଇଠି ମୋ ପାଖରେ ବଟର ପେପର ଥିଲା, ସେଥିପାଇଁ ମୁଁ ଏଠି ଭଲ ଭାବରେ ତାକୁ ତେଲରେ ଗ୍ରୀସ୍ କରିକି ବଟର ପେପର ନେଇଯାଇଛି। ଏବେ ଯେଉଁ ବ୍ୟାଟର ଆମେ ରଖିଥିଲେ, ଆଉ ଡେରି କରିବାନି, ଫଟାଫଟ ଏଇଥିରେ ଢାଳିଦେବା। ଅଧା ଟିକେ ଅଧିକା ଢାଳିବେନି, ପୁରାପୁରି ଫୁଲିଯିବ, ଆପଣମାନଙ୍କର କ୍ୟାଟିଲ୍ରେ ଜାଗା ଧରିବନି। ଏଇଠି ଅଧା ରଖିଛି, ଅଧା ହିଁ ରଖିବେ, ଭଲ ଭାବରେ ହେବ। ଯଦି ଅଧିକା ଆପଣମାନଙ୍କର ବ୍ୟାଟର ବଳିଯାଉଛି, ପରେ ଆଉ ଥରେ ଆପଣମାନେ କେକ୍ ବନେଇ ପାରିବେ। ଯେକୌଣସି ଇଟିଲି ଷ୍ଟାଣ୍ଡ ହଉ ବା ଛୋଟ ପେପର ଗିନା ହଉ, ଯେଉଁଥିରେ ଚାହିଁବେ ଆପଣମାନେ ସେଥିରେ ହିଁ ବନେଇ ପାରିବେ। କିନ୍ତୁ ବ୍ୟାଟର ଗୋଟେ।
ଏଇଠି ବ୍ୟାଟରକୁ ଭଲ ଭାବରେ ମୁଁ ଟ୍ୟାପ୍ କରି ନେଇଯାଇଛି। ତାପରେ ହାଲକା ଏଇଠି ଦେଇଦେବା ଆମେ କିଛି ତୁଟି ଫୁଟି, ବହୁତ ବଢ଼ିଆ ଦେଖାଯିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଠି ହାଣ୍ଡି ଆମର ଭଲ ଭାବରେ 5ରୁ 7 ମିନିଟ୍ ଭାବରେ ପ୍ରି ହିଟ୍ ହେଇଯାଇଛି। ଆମେ ଖୋଲି ନେଇଯିବା କଭରକୁ। ଏଇଠି ଆମେ କେୟାରଫୁଲ୍ ସେଣ୍ଟରରେ ଦେଖିକି ଦେଇଦେବା, ହାତରେ ଚେଙ୍କ ଲାଗିଯିବ, ଆପଣମାନେ ଦେଖିକି କେୟାରଫୁଲ୍ ଦେବେ। ଏଇଠି ମୁଁ ଭଲ ଭାବରେ ଦେଇ ନେଇଗଲି। ଦେଇ ନେଲା ପରେ ଆମେ କଭର କରିକି ମାତ୍ର 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ରେ ଆମର କେକ୍ ବନିକି ରେଡ଼ି ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ରଖିବା ଲୋ। ଏଇଠି ଆମର ଭଲ ଭାବରେ 10 ମିନିଟ୍ ହେଇଯାଇଛି। ଏବେ ଆମେ କଭର ଖୋଲିକି ଚେକ୍ କରିବା। ଏଇଠି ଦେଖନ୍ତୁ, କେକ୍ ଆମର 10 ମିନିଟ୍ରେ ପୁରାପୁରି ପରଫେକ୍ଟ ହେଇଯାଇଛି। ମୁଁ ଏଠି ଆପଣମାନଙ୍କୁ ସେଣ୍ଟରରେ ଗୋଟେ ଛୋଟ ଛୁରୀ ପୁରେଇକି ଦେଖିବା ଆମର ଭଲ ଭାବରେ କେକ୍ ହେଇଛି କି ନାହିଁ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଛୁରୀକି ପୁରେଇ ଦେଲି। ପୁରେଇ ଦେଲା ପରେ ଭଲ ଭାବରେ ଦେଖନ୍ତୁ, କିଛି ହିଁ ଛୁରୀ ଲାଗୁନି, ଛୁରୀ ପୁରାପୁରି କ୍ଲିନ୍ ଅଛି। ଏଇଠି ଆମକୁ 10 ମିନିଟ୍ରେ କାହିଁକି ହେଇଗଲା କେକ୍ ଦେଖନ୍ତୁ। ଏଇଠି ମୁଁ ନନଷ୍ଟିକ୍ ହାଣ୍ଡି ନେଇଥିଲି ବୋଲି ଆମ 10 ମିନିଟ୍ରେ ରେଡ଼ି ହେଇଗଲା। ଯଦି ଆପଣମାନେ କୌଣସି କଡ଼େଇ ବା ଆମର ଡେକ୍ଚି ହାଣ୍ଡି ନେଉଛନ୍ତି, ଆପଣମାନେ ନିହାତି ଭାବରେ 20ରୁ 40 ମିନିଟ୍ ଲାଗିବ। ଏଠି ମୋତେ ନନଷ୍ଟିକ୍ ନେଇଥିଲି ବୋଲି ଏଠି ମୁଁ 10 ମିନିଟ୍ କେକ୍ ଏଠି ଆମର ବନେଇକି ରେଡ଼ି ହେଇଗଲା। କେକ୍ ଏଠି ଭଲ ଭାବରେ ଥଣ୍ଡା ହେଇଛି। ଆମେ ତାକୁ ଆର ପଟ ସାଇଜ୍ରେ ପଲଟେଇ ଦେବା। କେକ୍ ଏଠି ଭଲ ଭାବରେ ଆମର ଆରାମସେ ବାହାରିଯିବ। ତାକୁ ହାଲକା ସେ ଟ୍ୟାପ୍ କରି ନେଇଯିବା। କେକ୍ ଏଠି ଆରାମସେ ଆମର ବାହାରିଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ କେକ୍ ଆମର। ଆମେ ଏବେ ବଟର ପେପରକୁ ବାହାର କରି ନେଇଯିବା। କେକ୍ର କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ନରମ ସ୍ପଞ୍ଜି ଜାଲିଦାର ଆମର ବେକେରୀ ଭଳି କେକ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯେମିତି କହିଥିଲି ସେମିତି ପୁରା ରେଡ଼ି ଅଛି କେକ୍ ଆମର। ଆମେ ତଳ ପାଖଟାକୁ ଭଲ ଭାବରେ ଓଲଟେଇକି ବଟର ପେପରକୁ ବାହାର କରି ନେଇଯିବା। କେତେ ସୁନ୍ଦର କଲର୍ ଦେଖନ୍ତୁ ଦେଖାଯାଉଛି, ପୁରା ବେକେରୀ ଭଳି କଲର୍ ଦେଖାଯାଉଛି। ମୁଁ ଏଠି ହାତରେ ଆପଣମାନଙ୍କୁ ଚିପିକି ଦେଖୁଛି, ପୁରା ସଫ୍ଟ, ପୁରା ନରମ, ପୁରା ସ୍ପଞ୍ଜି ଜାଲିଦାର କେକ୍ ଏଇଠି ଆମର ବନିକି ରେଡ଼ି ହେଇଛି। ଏଥର ନ୍ୟୁ ଇୟର୍ରେ ଏଇ କେକ୍କୁ ଟ୍ରାଏ କରନ୍ତୁ, ଫୁଲ୍ ପରିବାର ସାଙ୍ଗରେ ଏନ୍ଜୟ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ କୁହନ୍ତୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଜମା ବି ଭୁଲିବେନି। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ଗୋଟେ ରେସିପି ସହିତ ନୂଆ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ବାଏ।